ଅନେକ ସମୟରେ ସୋସିଆଲ ମିଡିଆରେ ଦୁର୍ଘଟଣାର ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଥାଏ। ଦୁର୍ଘଟଣା କାରଣରୁ କିଛି ଲୋକଙ୍କ ଅକାଳରେ ଜୀବନ ମଧ୍ୟ ଯାଇଥାଏ। ଆଉ ଦେଖନ୍ତୁ ଏହି ଭିଡିଓକୁ, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି, ଜଣେ ବାଇକ୍ ଆରୋହୀ ଭୁଲବଶତଃ ବସ୍ର ଚକ ତଳକୁ ଆସିଯାଉଛନ୍ତି। ହେଲେ ସୌଭାଗ୍ୟବଶତଃ ତାଙ୍କ ମୁଣ୍ଡରେ ହେଲମେଟ୍ ଥିବାରୁ ତାଙ୍କ ଜୀବନ ବଞ୍ଚି ଯାଉଛି। ବସ୍ଟି ଅଟକି ଯିବା ପରେ କିଛି ଲୋକ ବ୍ୟକ୍ତି ଜଣକୁ ଉଠାଇ ଆଣୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡିଓଟି ଆମକୁ ସଡ଼କ ସୁରକ୍ଷାର ବାର୍ତ୍ତା ଦେଉଛି, ହେଲମେଟର ଆବଶ୍ୟକତାକୁ ସୂଚାଉଛି। ଯଦି ବ୍ୟକ୍ତି ଜଣକ ହେଲମେଟ ପିନ୍ଧିନଥାନ୍ତେ, ତେବେ ନିଶ୍ଚୟ ଏକ ବଡ଼ ଧରଣର ଅଘଟଣ ଘଟିଥାନ୍ତା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।